Hello everyone and welcome back to Soumya Ranjita Vlogs. So friends, ଆମେ ଏବେ ହଜବେଣ୍ଡ ମୁଁ ବାହାରିଛୁ ବ୍ରହ୍ମପୁର ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି ବ୍ରହ୍ମପୁରରେ କେମିତି ଦୁର୍ଗା ପୂଜା ହେଉଛି। ଆଉ ଏଥରକ ଦଶହରା ତ ଆମେ ଗାଁରେ ଆସିଛୁ ଆଉ ଦଶହରା ପୂଜା ଘରେ ବି ତ ବହୁତ ବଢ଼ିଆରେ ହେଲା, ଘରେ ଦୋକାନରେ ଆଣ୍ଡ ଗାଡ଼ି ପୂଜା। ଆପଣମାନେ ତ ଦେଖିଥିବେ ମୋର ଲାଷ୍ଟ ବ୍ଲଗ୍, କେମିତି ସବୁ ଘରେ ଭଲରେ ପୂଜା ହେଲା ଆଉ ନୂଆଖିଆ ବି କରିଥିଲୁ ଘରେ। ତ ଆମେ ଏବେ ବାହାରିଲୁ ବ୍ରହ୍ମପୁର ଆଣ୍ଡ ଏବେ ଜଷ୍ଟ ଘରୁ ବାହାରିଛୁ। ତ ଆପଣମାନେ ଦେଖନ୍ତୁ ବ୍ରହ୍ମପୁରରେ କେମିତି ଦଶହରା ହେଉଛି ଏଥରକ। ମୁଁ ଯେତିକି ଯାହା ବି ଏକ୍ସପ୍ଲୋର କରିପାରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆମେ ଆଗ ବାବାଙ୍କ ସପ୍କୁ ଯାଉଛୁ, because ବାବା କ'ଣ ଜିନିଷ ମଗେଇଥିଲେ, ତ ତାଙ୍କୁ ଦେଇ ଦେଇକି ଯିବୁ। ହଜବେଣ୍ଡ ଯିବେ, ଦେଇଦେବେ। ଏଇଠି ତାଙ୍କର ଦୋକାନଟା ଅଛି, ଦେଖନ୍ତୁ, ମେଡ଼ିସିନ ଷ୍ଟୋରଟା ଆଉ ଲେଖା ହେଇଛି ପଟ୍ଟନାୟକ ମେଡ଼ିକାଲ ଷ୍ଟୋର। ତ ହଜବେଣ୍ଡ ଯାଇଛନ୍ତି, ଦେଇ ଦେଇ ଆସିଲେ। ଆଉ ଏଇଠି ସବୁ ଲୋକ ବହୁତ ଅଛନ୍ତି, ତ ମୁଁ ଆଉ ଗଲିନି। ତ ଏବେ ଆମେ ଯାଉଛୁ ବ୍ରହ୍ମପୁର ଆଣ୍ଡ ଏଇଠି ବୁଢ଼ୀଘର ଟେମ୍ପଲ୍ ଯେଉଁ ଗୋଟେ ପଡ଼େ ବାଟରେ, ସେଇଠି ହେଇଗଲୁଣି। ଏଇଠି ଗୋଟେ ବଢ଼ିଆ ମହିନ୍ଦ୍ରା ସୋରୁମ୍ ଅଛି, ଦେଖନ୍ତୁ ଏଇଠି ଲେଫ୍ଟ ସାଇଡ଼୍ରେ। ଏଇଟା ନୂଆ ଖୋଲିଛି, ବଢ଼ିଆ ପୁରା ବଡ଼ ସୋରୁମ୍ଟା ହେଇଛି ଆମରି ଘର ପାଖରେ। ଆଉ ତ ଏଇଠି ଦେଖନ୍ତୁ, ଟେମ୍ପଲଟା ବି ଅଛି ରାଇଟ୍ ସାଇଡ଼୍ରେ, ବୁଢ଼ୀଘର ମାଆଙ୍କ ଟେମ୍ପଲ୍। ତ ଆମେ ଯେବେ ବ୍ରହ୍ମପୁର ଯାଉ, ନହେଲେ ତ ଭୁବନେଶ୍ୱର ଆସିଲା ବେଳେ ମନ୍ଦିରଟା ବାଟରେ ପଡ଼େ, ତ ଆମେ ସବୁବେଳେ ମାଆଙ୍କୁ ଦର୍ଶନ କରିକି ଯାଉ। ତ ଏଇ ମନ୍ଦିରଟା ସେଇଟା ବୁଢ଼ୀଘର ମାଆଙ୍କ ଟେମ୍ପଲ୍। ଆଉ ଏବେ ଦେଖନ୍ତୁ, ବାଟରେ ସବୁ ଦଶହରା ପାଇଁ କେମିତି ସଜା ହେଇଛି ଲାଇଟ୍ସ ହେରିକା। ଆଉ ମଝିରେ ମଝିରେ ସବୁ ଗୋଟେ ଗୋଟେ ଜାଗାରେ ଠାକୁରଙ୍କର ମୂର୍ତ୍ତି ହେଇଛି, ସେଇଠି ସଜା ହେଇଛି। ତ ଏବେ ଆମେ ଦେଖନ୍ତୁ ହନୁମାନ ମାର୍କେଟରେ ପହଞ୍ଚିଗଲୁଣି, ହନୁମାନ ବଜାରରେ। ଆଉ ଏଇଠି ସବୁ ଖିମଜିର ସୋରୁମ୍ ଅଛି ଆଉ ଅଲଗା ବି ବଡ଼ ବଡ଼ ସବୁ କୁଇନ୍ସ କଲେକ୍ସନ୍ ଆଉ ଭଲ ଭଲ ସୋରୁମ୍ ସବୁ ଅଛି ଡ୍ରେସ୍ର ଆଣ୍ଡ ଜୁଏଲେରିଜ୍ର। ତ ଏଇଠି ଏବେ ଆମେ ଅଲମୋଷ୍ଟ ଆଜି ସବୁ ଦୋକାନ ବି ବନ୍ଦ ଅଛି। ଦଶହରା ପୂଜା ସକାଳେ ହେଇଥିଲା, ତ ଅଧା ଅଧା ଦୋକାନ ଖୋଲା ଅଛି। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ କୁଇନ୍ସ କଲେକ୍ସନ୍ ବି ଅଛି। ତ ଏଇ ହନୁମାନ ବଜାର ରୋଡ଼ରେ ବଢ଼ିଆ ବଢ଼ିଆ ସବୁ ଦୋକାନ ବି ଅଛି ଆଉ ମାନେ ଡ୍ରେସ୍ ଦୋକାନ ଆଉ ସୁନା ଦୋକାନ ଆଉ ଷ୍ଟିଲ୍ର ବି ଜିନିଷ ଗୁଡ଼ା ସବୁ ମିଳୁଛି। ତ ମାର୍କେଟ ପୁରା ବଡ଼ ମାର୍କେଟ, ସବୁ ଜିନିଷ ଏଇଠି ଆଭେଲେବଲ୍ ଥାଏ। ଆଣ୍ଡ ଏଇଠି ଗୋଟେ ଦୁର୍ଗା ମାଙ୍କର ମୂର୍ତ୍ତି ହେଇଛି ଆଗରେ, ଲାଇଟ୍ସ ଗୁଡ଼ା ବି ବଢ଼ିଆ ସଜା ହେଇଛି। ତ ମୁଁ ଆଗକୁ ଗଲେ ଦେଖେଇବି କେମିତି ହେଇଛି ଏଇଠି ଦୁର୍ଗା ମାଙ୍କର ମୂର୍ତ୍ତିଟା। ଆଉ ବହୁତ ଲୋକ ଏଠି ବୁଲୁଛନ୍ତି ସବୁ, ଦୁର୍ଗା ମାଙ୍କୁ ଦେଖିବାକୁ ଆସିଛନ୍ତି, ଦଶହରା ପୂଜା ଦେଖୁଛନ୍ତି। ଆଉ ଦୋକାନ ଆଜି ମାନେ ଦଶହରା ପୂଜା ହେଇଛି ତ ସକାଳେ ସବୁ ଏବେ ଟିକେ ବନ୍ଦ ଅଛି, ବଟ୍ ଲୋକମାନେ ବଢ଼ିଆ ଆରାମସେ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି ଆଉ ଦୁର୍ଗା ମାଙ୍କୁ ଦେଖୁଛନ୍ତି ଆଉ ଖାଇ ପିଇ ପୁରା ବୁଲୁଛନ୍ତି ଦଶହରା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହନୁମାନ ବଜାର ରୋଡ଼ରେ ଏଇଠି ମାଆଙ୍କର ମୂର୍ତ୍ତି ପୂଜା ହେଇଛନ୍ତି ଆଉ ବହୁତ ସୁନ୍ଦର ମୂର୍ତ୍ତି ହେଇଛନ୍ତି ଦୁର୍ଗା ମାଆଙ୍କର। ମେଢ଼ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସଜେଇଛନ୍ତି ଆଉ ବହୁତ ବଢ଼ିଆରେ ପୂଜା ବି ହେଇଛି। ତ ଆମକୁ ଦେଖି ବହୁତ ବଢ଼ିଆ ଲାଗିଲା ଆଉ ଆମେ ଦେଖିପାରିଲୁ ମାଆଙ୍କର ଦଶହରା ଦିନ, ମାନେ ଲାଷ୍ଟ ଦିନ ଆଜି ଆସିଛୁ ଆଉ ଦର୍ଶନ ହେଲା ଠାକୁରଙ୍କର, ତ ଆମକୁ ବହୁତ ବଢ଼ିଆ ଲାଗିଲା। ତ ଆମେ ବହୁତ ବଢ଼ିଆ ଠାକୁରଙ୍କୁ ଦର୍ଶନ କଲୁ ଆଣ୍ଡ ସେ ପାଖରେ ଗୋଟେ ଦୋକାନରେ କାମ ଥିଲା, ବଟ୍ ସେ ଦୋକାନ ବନ୍ଦ ଥିଲା। ଆଣ୍ଡ ଏଇଠି ଗୁପଚୁପ୍ ଥିଲା, ତ ମୁଁ ଗୁପଚୁପ୍ ଦେଖିକି ଆଉ ନ ଖାଇକି କେମିତି ଯିବି? ତ ଗୁପଚୁପ୍ ଯାଉଛି ଏବେ ଖାଇଦେବି, ତାପରେ ଆମେ ଯିବୁ, ଆଉ କ'ଣ କାମ ଅଛି। ତ ଗୁପଚୁପଟା ବହୁତ ଟେଷ୍ଟି ଦେଖାଯାଉଛି। ମୋତେ ଥଣ୍ଡା ଅଛି, ତ ସେଥିପାଇଁ ପାଣି ବାଲା ଖାଇନଥିଲି, ପ୍ଲେଟ୍ ବାଲା ଖାଇଲି। ଆଉ ଏବେ ଖାଇଦେବି ଗୁପଚୁପ୍, ତାପରେ ଆମେ କୁଆଡ଼େ ଯାଉଛୁ ପୁଣି ଦେଖେଇବି। ତ ପ୍ଲେଟ୍ ବାଲା ଗୁପଚୁପ୍ ଗୋଟେ ଖାଇଦେଲି ଆଣ୍ଡ ବହୁତ ଟେଷ୍ଟି ହେଇଥିଲା। ଏବେ ଇଚ୍ଛା ହେଲା ଟିକେ ପାଣି ବାଲା ଖାଇବା ପାଇଁ। ମୁଁ ଆଉ ପାଣିଟା ପିଇଲିନି, ଖାଲି ଜଷ୍ଟ ଟିକେ ଏମିତି ଅଳ୍ପ ପାଣିରେ ଖାଇଦେଲି ଆଉ ଥଣ୍ଡା ଅଛି।
ତ ଏବେ ସବୁ ଦୋକାନ ତ ବନ୍ଦ ହେଇଯାଇଛି, ଯେଉଁ କାମ ପାଇଁ ଆସିଥିଲୁ ସେଇଟା ହେଲାନି। ଆଣ୍ଡ ଏବେ ଯାଉଛୁ, ଆଉ ଗୋଟେ କାମ ଅଛି, ସେଇଟା ସରପ୍ରାଇଜ୍ ଅଛି, କ'ଣ ପାଇଁ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ତ ଏବେ ଆଉ କେଉଁ ବାଟରେ କେଉଁ ଠାକୁରଙ୍କର ପଡ଼ୁଛି, ମୁଁ ସେଇଟା ବି ଦେଖେଇବି, କେଉଁଠି ଦୁର୍ଗା ମଣ୍ଡପ ଅଛି। ତ ଫ୍ରେଣ୍ଡସ୍, ଏବେ ଦଶହରା ପାଇଁ ଲୋକମାନେ ପୁରା ବଢ଼ିଆରେ ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି ଆଉ ଦୁର୍ଗା ମାଙ୍କ ଦର୍ଶନ କରୁଛନ୍ତି। ଆଉ ଆଜି ଲାଷ୍ଟ ଡେ, କାଲି ଦଶହରା ସରିଯିବ, କାଲି ଭସାଣି, ଠାକୁର ପଳେଇବେ ଆଉ ସବୁ ଜାଗା ପୁରା ଖାଲି ହେଇଯିବ। ତ ଏବେ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ବି ଗୋଟେ ଦୁର୍ଗା ମଣ୍ଡପ ଅଛି, କେତେ ଲୋକ ଭିଡ଼ ଅଛନ୍ତି। ତ ଆମେ ଆଉ ରାଇଟ୍ ସାଇଡ଼୍ ବୁଲେଇକି ଯାଉନୁ, ଆଉ ମୁଁ ଆଗରେ ଯେଉଁଠି କେଉଁଠି ଦୁର୍ଗା ମଣ୍ଡପ ପଡ଼ିବ, ଯଦି ମୁଁ ପସିବଲ୍ ହେବ ଦେଖେଇବି ଆପଣମାନଙ୍କୁ। ଆଣ୍ଡ ଏବେ ଆମେ ଯାଉଛୁ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଟା ଯଦି ହେଇପାରିବ ସେଇଟା ସାରିକି ପୁଣି ଘରକୁ ରିଟର୍ନ କରିବାର ଅଛି। ଲେଟ୍ ହେଇଗଲାଣି ଆଉ because ସିଆକୁ ବି ମୁଁ ଘରେ ଛାଡ଼ିକି ଆସିଛି ଡେଜି ପାଖରେ, ଡେଜି ଥିଲା ତ ସେ ଖେଳୁଥିଲା। ତ ଆମେ ଜଲ୍ଦି ସାରିକି ଗଲେ ପୁଣି ଘରକୁ ରିଟର୍ନ କରିବୁ। ତ ଏବେ ଆମେ ଯାଉଛୁ ଆଉ ଗୋଟେ ମାର୍କେଟକୁ। ତ ସେଇଠି ମୁଁ ପହଞ୍ଚିଲା ପରେ ପୁଣି ଦେଖାଉଛି ଆଉ କ'ଣ କ'ଣ ସବୁ କରୁଛୁ।
ଏପଟେ ଗୋଟେ ଥିଲା, ରାଇଟ୍ ସାଇଡ଼୍ରେ ବି। ସବୁଠୁ ମୋର ଏଇଟା ଫେଭରେଟ୍ ମାର୍କେଟ, ଏଇ ଜାଗାଟା ଭଲ ଲାଗେ। ଇୟରିଙ୍ଗସ୍ ବଢ଼ିଆ ବଢ଼ିଆ ରଖୁଛି। ସିଆର ବାର୍ଥଡେ ବେଳେ ଏଇ ମାର୍କେଟ ଆମେ କେତେ ବୁଲୁଛୁ ନା ଖେଳୁଥିଲୁ। ଏଇଠି ଗୋଟେ ବଡ଼ଟା ଅଛି। ହଁ, ଏଇଠି ଗାଡ଼ି ରଖିଥିଲୁ ନା, ଏବେ ଏଇଟା ଗୋଟେ କ'ଣ ବାଉଣ୍ଡ୍ରି ଟାଇପ୍ର ହେଇଯାଇଛି। ନନ୍ଦନ ଇଣ୍ଟରନ୍ୟାସନାଲ ତଳକୁ ଅଛି ଆଉ।
ସୋ ଏଇଠି ଓଲ୍ଡ ବସ୍ ଷ୍ଟାଣ୍ଡ ରୋଡ଼ରେ ବି ସବୁବେଳେ ହୁଏ ଦୁର୍ଗା ମଣ୍ଡପ। ଆଉ ଆମେ ଆଗ ବର୍ଷ ଆସିଥିଲୁ ଏଇଠିକି, ବହୁତ ବଢ଼ିଆ ସୁନ୍ଦର ମୂର୍ତ୍ତି ହେଇଥିଲେ। ଆଉ ଏବେ ସେ ଟିକେ ଲୋକେସନଟା ଚେଞ୍ଜ କରିଛନ୍ତି ଆଉ ଏଇଠି ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲ ସାମ୍ନାରେ ପୁରା ଫ୍ରଣ୍ଟରେ କରିଛନ୍ତି। ଆଉ ଏଇଟା ଭିତରକୁ ଅଛି, ବହୁତ ଭିଡ଼ ଅଛି ଆଉ ଆମକୁ ଏବେ ଟାଇମ୍ ନାହିଁ। ତ ମୁଁ ଖାଲି ପୂଜା ମଣ୍ଡପଟା ବାହାରୁ ହିଁ ଦେଖେଇ ଦେଉଛି। ଏଣ୍ଟ୍ରାନ୍ସ ଗେଟ୍ଟା ମାନେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ଲୋକ ବହୁତ ଭିଡ଼ ଅଛନ୍ତି ଏଇଠି। ଆଉ ତମେ ଆଉ ଟିକେ ଆଗକୁ ଯିବାର ଅଛି, ସେଇଠି ବି ଆଗ ବର୍ଷ ଗୋଟେ ପୂଜା ମଣ୍ଡପ ଥିଲା। ତ ସେଇଟା ମୁଁ ଆପଣମାନଙ୍କୁ ଯଦି ହେବ ଦେଖେଇବି, because ସେଇଟା ଲେଫ୍ଟ ସାଇଡ଼୍ରେ ପଡ଼ୁଥିଲା। ତ ମୁଁ ଯଦି ହେବ ସେଇଟା ଆପଣମାନଙ୍କୁ ଦେଖେଇବି, ସେଇଠି କେମିତି ଦୁର୍ଗା ମୂର୍ତ୍ତି ହେଇଛନ୍ତି। ତ ମାର୍କେଟ ତ ପୁରା ଭିଡ଼ ହେଇଛି ଆଣ୍ଡ ଚାରିଆଡ଼େ ସବୁ ଲୋକ ବଢ଼ିଆରେ ଏନ୍ଜୟ କରୁଛନ୍ତି ବୁଲିକି ଦଶହରା।
ନୂଆ ଖୋଲିଛି ଏଇଟା ବୋଧେ।
ହଁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଗାନ୍ଧୀନଗର ମେନ୍ ରୋଡ଼ରେ ଅଛୁ। ଏଇଟା ମୁଁ କହୁଥିଲି ଯେଉଁଟା ଲେଫ୍ଟ ସାଇଡ଼୍ରେ ପଡ଼େ। ତ ଏଇ ପୂଜା ମଣ୍ଡପଟା ଆମେ ଆଗ ବର୍ଷ ବି ଆସିଥିଲୁ, ବହୁତ ସୁନ୍ଦର ଡେକୋରେଟ୍ କରନ୍ତି। ତ ଦେଖନ୍ତୁ, ଲାଇଟ୍ସ କେତେ ବଢ଼ିଆ ଦେଖାଯାଉଛି ଦୂରରୁ। ତ ଆମେ ଏବେ ପାର୍କ କରିକି ଭିତରକୁ ଯିବୁ। ତ ବହୁତ ସୁନ୍ଦର ଲାଗେ ଏଇଠି ଡେକୋରେସନଟା। ଆଗ ବର୍ଷ ବି ବହୁତ ସୁନ୍ଦରରେ ହେଇଥିଲା। ତ ଚାଲନ୍ତୁ ଭିତରକୁ ଯିବ, ମୁଁ ଦେଖାଉଛି ମାଆଙ୍କର ମୂର୍ତ୍ତି କେମିତି ପୂଜା ହେଇଛନ୍ତି ଏଇଠି। ସୋ ଦେଖନ୍ତୁ, ଏଇଠି ପୂଜା ମଣ୍ଡପରେ ବି ଠାକୁର ବହୁତ ସୁନ୍ଦରରେ ସଜା ହେଇଛନ୍ତି। ପୂଜା ବି ବହୁତ ବଢ଼ିଆରେ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ଦୁର୍ଗା ମା। ଆଣ୍ଡ ଏଇଠି ଲୋକ ବି ବହୁତ ଭିଡ଼ ହେଇଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ଆଉ ଭିତର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ଲାଇଟ୍ସ ପରିକା ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୋତେ ବି ଦର୍ଶନ କରିକି ବହୁତ ଭଲ ଲାଗିଲା। ଆଣ୍ଡ ଏଇଠି ବହୁତ ଭିଡ଼ ଥିଲା ବାହାରେ ପାର୍କିଂରେ, ଆଉ ଗାଡ଼ି ରଖିବା ପାଇଁ ଜାଗା ନଥିଲା। ତ ହଜବେଣ୍ଡ ବାହାରେ ଅଛନ୍ତି, ୱେଟ୍ କରୁଛନ୍ତି ଗାଡ଼ି ପାଖରେ। ତ ମୁଁ ଆସିଲି ଭିତରେ ଦର୍ଶନ କରିକି ଯିବି ବୋଲି। ତ ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକି ଠାକୁରଙ୍କୁ। ଯୋଉ ଲାଇଟ୍ସରେ ଡେକୋରେଟ୍ କରିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି ଏଣ୍ଟ୍ରାନ୍ସ ପାଖଟା। ଆଣ୍ଡ ଭିତରେ ବି ଯାହା ବି ସବୁ ଲାଇଟ୍ସ ଲାଗିଛି, ବହୁତ ବଢ଼ିଆ ଲାଗିଲା ମୋତେ। ଆଣ୍ଡ ଏବେ ମୁଁ ରିଟର୍ନ କରୁଛି। ଆଣ୍ଡ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଦୁର୍ଗା ମାଙ୍କୁ ଦର୍ଶନ କରିକି ଆପଣଙ୍କୁ କେମିତି ଲାଗିଲା। ଆଣ୍ଡ ଏବେ ଆମେ ରାମଲିଙ୍ଗେଶ୍ୱର ପାର୍କ ପାଖରେ ହେଇଗଲୁଣି, ସେଟା କ୍ରସ୍ କରୁଛୁ। ତ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ହିଁ ରାମଲିଙ୍ଗେଶ୍ୱର ପାର୍କ। ଆଣ୍ଡ ଏଇଠି ସବୁ ବ୍ଲାଇଣ୍ଡସ୍ ଟାଇପ୍ର କ'ଣ ଲଗେଇ ଦେଇଛନ୍ତି, because ଭିତରେ ସବୁ ଶୋ ହେଉଛି। ମହାଦେବଙ୍କର ଯେଉଁ ମୂର୍ତ୍ତି ଅଛି, ସେଠି ସବୁ ଲାଇଟ୍ ଶୋ ହେଉଛି ୱାଟର ଫାଉଣ୍ଟେନ୍ର, ଆଣ୍ଡ ଲାଇଟ୍ ଶୋ ହେଉଛି। ତ ସେଥିପାଇଁ ଏଇଠି ସବୁ ବ୍ଲାଇଣ୍ଡସ୍ ଗୁଡ଼ା ଟାଇପ୍ର ପଡ଼ିଛି।
ତ ଟିକେଟ୍ କରିକି ଭିତରକୁ ଗଲେ ସେ ଶୋଟା ଦେଖି ହେବ ଆଉ ସେଟା ହାଫ୍ ଆନ୍ ଆୱାର କି ୱାନ୍ ଆୱାର ହେଉଛି, ତ ଟାଇମ୍ ଥିଲେ ସେଟା ଆସିକି ଦେଖି ହେବ। ଆଣ୍ଡ ଆମର ଯେଉଁଟା ସରପ୍ରାଇଜ୍ ଥିଲା ଯେଉଁଟା, ସେ କାମଟା ବି ହେଇଗଲା। ତ ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ କ'ଣ ସରପ୍ରାଇଜ୍ ଅଛି। ଆଣ୍ଡ ଏଇଠି ଦେଖନ୍ତୁ ରାମଲିଙ୍ଗେଶ୍ୱର ପାର୍କର ଏଣ୍ଟ୍ରାନ୍ସଟା, ଏବେ ବି ବହୁତ ଲୋକ ଭିଡ଼ ଅଛନ୍ତି। ଆଣ୍ଡ ଏଇଠି ଲେଫ୍ଟ ସାଇଡ଼୍ରେ ସବୁ ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ା ଅଛି, ତ ସେଇଠି ବି ବହୁତ ଭିଡ଼। ଯାହା ବି ଖାଇବା ଦୋକାନ ଯେଉଁଠି ଦେଖିଲେ ସବୁଠି ଲୋକ ପୁରା ଫୁଲ୍, ଦଶହରା ପାଇଁ ଖାଇ ପିଇ ବୁଲୁଛନ୍ତି। ଆଉ ଆମେ ବି ଆମର କାମ ସରିଗଲାଣି, ଏବେ ଘରକୁ ପଳେଇବୁ। ତ ଆପଣମାନେ ତ ଦେଖିଲେ ବ୍ରହ୍ମପୁରରେ ଦଶହରା ମାହୋଲ କେମିତି ଅଛି ଆଉ ମାର୍କେଟରେ ଚାରିଆଡ଼େ ଖାଲି ଲୋକ ଭିଡ଼, ସମସ୍ତେ ଦୁର୍ଗା ମାଙ୍କ ଦର୍ଶନ କରୁଛନ୍ତି। କାଲି ଦଶହରା ସରିଯିବ, ମାନେ କାଲି ଭସାଣି, ତ ସେଥିପାଇଁ ଆଜି ସମସ୍ତେ ବୁଲି ବୁଲି ଦଶହରାର ମଜା ନେଉଛନ୍ତି ଆଣ୍ଡ ଠାକୁରଙ୍କୁ ଦର୍ଶନ ବି କରୁଛନ୍ତି। ଆଣ୍ଡ ଯେଉଁଠି ସବୁ ଦୋକାନ ଗୁଡ଼ା ଦେଖନ୍ତୁ, ଏଠି ଲସି ଦୋକାନ ଆଉ ଫାଷ୍ଟଫୁଡ଼୍ ଦୋକାନ, ଗୁପଚୁପ୍, ଚାଟ୍, ଯାହା ବି ଦୋକାନ ଅଛି ସବୁଠି ଲୋକ ଖାଲି ଖାଉଛନ୍ତି। ଆଣ୍ଡ ଏଇଠି ମାର୍କେଟରେ ବି ବହୁତ ଭିଡ଼ ଅଛି।
ସରିଲା, ଏବେ ଚାଲିଲୁ ଘରକୁ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚିଗଲୁଣି ଆଣ୍ଡ ହୋପଫୁଲି ଆପଣମାନଙ୍କୁ ବ୍ରହ୍ମପୁର ଦଶହରା ଭଲ ଲାଗିଥିବ। ଆଣ୍ଡ ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.